32,000 ଫୋନ୍ ମାତ୍ର 5,000 ଟଙ୍କା ପାଖରେ। ପୁରା ସ୍କ୍ରାଚଲେସ୍ କଣ୍ଡିସନ୍ ଅଛି। ବ୍ୟାଟେରୀ ହେଲ୍ଥ ବି 92 ଅଛି।
92 ଅଛି।
ଆଜ୍ଞା, 10,000 ଆମ ଷ୍ଟାର୍ଟିଂ। ଏଇଟା 16 ଜଷ୍ଟ ଓପନ୍ ବକ୍ସ।
କେତେ ଦିନର?
ଏଇ 5 ଦିନ, 7 ଦିନ ଫୋନ୍ ସବୁ।
କେତେରେ ଦେବେ ଏଇଟା?
ଏଇଟା ଦେଇଦେବି, ଏଇଟା ଲାଷ୍ଟ ଡିଲ୍, ଏଇଟା 36ରେ ଦେଇଦେବି, 256 GB।
ନୂଆ ଭାଇ କେତେ ଆସୁଥିଲା?
ଏଇଟା ନୂଆ ଆସିଥିଲା ଲକ୍ଷେ ଚାଳିଶ।
1,40,000।
12 ମିନି ରହିବ ଆମର 16,000 ଟଙ୍କା ଷ୍ଟାର୍ଟିଂ ରହିବ। 24 ଅଲ୍ଟ୍ରା ସବୁଠୁ କମ୍ରେ ଆମ ପାଖରେ ସେଲ୍ ହେଇଛି 75ରେ। ଏଇଟା ପ୍ରାଇସ୍ ଅଛି ଆମର 9,000 ଟଙ୍କା।
9,000 ଟଙ୍କା।
ଆଜ୍ଞା।
ଆଣ୍ଡ୍ରଏଡ୍ ଫୋନ୍ ମାତ୍ର 5,000ରୁ ନେଇକି ଆପଲ୍ ଫୋନ୍ ଆପଣ 10,000 ଟଙ୍କା ଷ୍ଟାର୍ଟ ହେଇଯିବ। କେଉଁଠି? ଦୀପ୍ତି ମୋବାଇଲ। ସେ ଡିସେମ୍ବର ଡିସକାଉଣ୍ଟ କ'ଣ ଦେଖିବା ପାଇଁ ମିଳିବ, ସବୁ ଜାଣେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଭୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଆମ ସାଙ୍ଗରେ ଭାଇ ରେଡ଼ି ହେଇକି ଅଛନ୍ତି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆପଲ୍ଠୁ ନେଇକି ଆଣ୍ଡ୍ରଏଡ୍ ପୁରା ଭର୍ତ୍ତି ହେଇକି ଅଛି। ଆପଣଙ୍କ ପ୍ରାଇସ୍ ହିସାବରେ କେଉଁ ଫୋନ୍ ସବୁ ଆପଣଙ୍କୁ ମିଳିବ, ସବୁ ଜାଣିବା। ଟିକେ ଲାଷ୍ଟ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିକି ଭିଡ଼ିଓ ଦେଖନ୍ତୁ। ଭାଇ, ନମସ୍କାର।
ନମସ୍କାର।
ନାଁଟା କହିଦିଅନ୍ତୁ ଆପଣ ଭାଇ।
ମାନେ ବାପୁ।
ବାପୁ ନାଇଁ ଆମ ସାଙ୍ଗରେ ଅଛନ୍ତି। ବର୍ତ୍ତମାନ କୁହନ୍ତୁ ଭାଇ, ଷ୍ଟକ୍ କେତେ କ'ଣ ଆଭେଲେବୁଲ୍ ଅଛି ଦୀପ୍ତି ମୋବାଇଲ୍ସରେ?
ଷ୍ଟକ୍ ତ ସେମିତି ହେଲେ ଆମ ପାଖରେ କହିବାକୁ ଗଲେ ମିନିମମ୍ ଆରାଉଣ୍ଡ 1000 ପିସ୍ ଅଛି।
ଆପଲ୍ କେତେଟା ମିଳିବ?
ଆପଲ୍ ଯାହା ବୋଲେ 400 ପିସ୍।
ଆଉ ଆଣ୍ଡ୍ରଏଡ୍?
ଆଣ୍ଡ୍ରଏଡ଼୍ ବାକି 600 ପିସ୍।
ଆପଲ୍ର ସବୁ ତକ ମିଳିଯିବ ଭେରିଏଣ୍ଟ?
ସବୁ ସବୁ।
ବାଟଟା କହିଦିଅନ୍ତୁ ଭାଇ ଦୀପ୍ତି ମୋବାଇଲ୍ସର।
ଆମର ଆପଣ ଯଦି କଟକ ରୋଡ଼ ପଟେ ଆସୁଛନ୍ତି, ଷ୍ଟେସନ ବଜାର କ୍ରସ୍ କରୁ କରୁ ହୋଟେଲ ପେଣ୍ଟାଗନ୍ ପଡ଼ିବ। ହୋଟେଲ ପେଣ୍ଟାଗନ୍ ସାଇଡ଼୍ରେ ଆମର ଦ୍ୱିତୀୟ ଅଛି, କଳ୍ପନା ରୋଡ଼।
ଯଦି ପାଇବା କଷ୍ଟ, ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଦେଇଦେଇଛି। ୱାର୍କିଂ ଟାଇମ୍ ଫୋନ୍ କରିକି ଆସିକି ପହଞ୍ଚିପାରିବେ। ମେନ୍ ଲୋକେସନ୍ ଜାଣନ୍ତୁ, କଳ୍ପନା ଛକ ଜଷ୍ଟ ପଛକୁ ପଡ଼ିବ ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି। ଆଉ ଯଦି ସେପଟୁ ଆସୁଛନ୍ତି, ଆପଣଙ୍କର କହିବା ରବି ଟକିସ୍ ପଟୁ, ତାହେଲେ କଳ୍ପନା ଛକ ଆମର ଡେଇଁକି ଆସିବେ।
ବାଟା ସୋରୁମ୍ କ୍ରସ୍ କଲା ପରେ ପରେ।
ରବିବାର ଖୋଲା ରହୁଛି ଭାଇ?
ରବିବାର ବି ଖୋଲା ରହୁଛି।
କେତେଟା କେତେଟା ଦୋକାନ ଖୋଲା ରହୁଛି?
ଆମର 10ଟାରୁ ରାତି 10ଟା।
ଏକ୍ସଚେଞ୍ଜ କରି ନେଇପାରିବେ?
Exchange
direct cell କରି କ୍ୟାସ୍ ବି ନେଇପାରିବେ?
ନେଇପାରିବେ।
ଆଉ ଡେଲିଭରି କରିବା ଓଡ଼ିଶାରେ କେଉଁଠି ହେବ?
ଓଡ଼ିଶା, ଅଲ୍ ଅଫ୍ ଓଡ଼ିଶା ହେଇପାରିବ ଡେଲିଭରି।
ଅଲ୍ ଓଭର ଓଡ଼ିଶାର ଡେଲିଭରି ହେଇପାରିବ। ତେବେ ଆଗକୁ କେମିତି ମୋବାଇଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଆପଲ୍ ଆମର କହିବା, ବାପୁ ଭାଇ, ଆମର କହିବା କେତେ ଟଙ୍କା ଷ୍ଟାର୍ଟିଂ ହେଇଯିବ, ସେଇ ମଡ଼େଲଟା ଦେଖେଇ ଦିଅନ୍ତୁ।
ଆଇଫୋନ୍ ଏକ୍ସ ଆମର ଅଛି ଫାଷ୍ଟ ଷ୍ଟାର୍ଟିଂ ମଡ଼େଲ ଆଇଫୋନ୍ ଏକ୍ସ 256 GB variant ରହିବ।
256?
ଆଜ୍ଞା, କଣ୍ଡିସନ୍ ଲିପେ ଦେଖନ୍ତୁ, ପୁରା ସ୍କ୍ରାଚଲେସ୍ କଣ୍ଡିସନ୍ ଅଛି। ବ୍ୟାଟେରୀ ହେଲ୍ଥ ବି 92 ଅଛି।
92 ଅଛି।
ଆଜ୍ଞା, 10,000 ଆମ ଷ୍ଟାର୍ଟିଂ।
ଏ ଯାହା ବି ଦେଖୁଛନ୍ତି ସବୁ ୟୁଜ୍ଡ, ରିଫର୍ବିସ୍ଡ କିଛି ନୁହଁ?
ନାଇଁ, ଯାହା ବି ସବୁ କଷ୍ଟମର ଫୋନ୍, ୟୁଜ୍ ଫୋନ୍ ସବୁ ଆମର, ରିଫର୍ବିସ୍ ଫୋନ୍ ପାଇବନି ଆମର।
ଏଟା ଫାଇନାଲ୍ କେତେ ହେବ?
ଫାଇନାଲ୍ କଷ୍ଟମର ଆସିଲେ ଦେଖିକି କ'ଣ କରିବା ଆଉ।
ଆଉ ଆମର କହିଦିଅନ୍ତୁ ଭାଇ, କ୍ରେଡ଼ିଟ୍ କାର୍ଡ଼ EMI ହେରିକା କିଛି ହେବ?
କ୍ରେଡ଼ିଟ୍ କାର୍ଡ଼ EMI ହେବ।
ଆଉ debit card?
Debit card EMI, ଯେଉଁଟା ଯାହାର ଡେବିଟ୍ କାର୍ଡ଼ ଇଲିଜିବଲ୍ ଥିବ, ତାର ଡେବିଟ୍ କାର୍ଡ଼ EMI ହେଇଯିବ।
ଆପଲ୍ 11 ଭାଇ କହିବା କେତେଟା ମଡ଼େଲ୍ ଆଭେଲେବୁଲ୍ ହେବ?
11 ଆମ ପାଖରେ ଅଛି, ଗ୍ରୀନ୍ ଅଛି, ପର୍ପଲ୍ ଅଛି, ଆଉ ହେଲା ବ୍ଲାକ୍ ବି ଅଛି, ରେଡ଼୍ ବି ଅଛି, ୟେଲୋ ବି ଅଛି।
ଷ୍ଟାର୍ଟିଂ କେତେ ଟଙ୍କା ହେଉଛି?
ଷ୍ଟାର୍ଟିଂ 14,000 ଟଙ୍କା 11।
14,000ରୁ ନେଇକି?
14,000 ନେଇକି ଅଛି 17,000 ପର୍ଯ୍ୟନ୍ତ।
17,000। କେତେ, 128, 256?
128, 256।
ଆଭେଲେବୁଲ୍ ଅଛି?
ଅଛି।
11 ବି ଆପଣଙ୍କ ମଡ଼େଲ୍ ଚାରିଟା ପାଞ୍ଚଟା ଆଭେଲେବୁଲ୍ ଅଛି, ଅଲଗା ଅଲଗା କଲର୍ରେ ଅଛି। ଆଉ ଆମର ପୁରା ଏଠି ଆପଣଙ୍କର ବକ୍ସ ସାଙ୍ଗରେ ବିଲ୍ ବି ଦିଆହେବ?
ବିଲ୍ ବକ୍ସ କମ୍ପ୍ଲିଟ୍ ରହିବ। ଆଡାପ୍ଟରଟା ଏକ୍ସଟ୍ରା ପରଚେସ୍ କରିବାକୁ ପଡ଼ିବ।
ଆଡାପ୍ଟର ଏକ୍ସଟ୍ରା ରହିବ?
ଆଜ୍ଞା, ଯେଉଁଥିରେ କମ୍ପାନୀ ଆଡାପ୍ଟର ଦେଉଛି, ଯେଉଁଟା ମାନେ ପୁରୁଣା ମଡ଼େଲ୍ ଯେଉଁଟା 11 ଦେଉଥିଲା, ତା ଦେହରେ ଆମେ ଆଡାପ୍ଟର ଦେଉଛୁ ଫ୍ରି। ଯେଉଁଟା କମ୍ପାନୀ ଦେଉଛି, ଯେଉଁଟା ପତଳା ବକ୍ସ ଆସୁଥିଲା, ଯେଉଁଟା ଆଡାପ୍ଟର ଦେଉନଥିଲା, ସେଇଟା ଏକ୍ସଟ୍ରା ପରଚେସ୍ କରିବାକୁ।
ଏକ୍ସଚେଞ୍ଜ କଲେ ଭଲ ଭ୍ୟାଲୁଏସନ୍ ମିଳିବ?
ହଁ, ଭାଲୁଏସନ୍ ଆପଣ ବି ଯେଉଁଠି ଅଲ୍ ଅଫ୍ ଭୁବନେଶ୍ୱର ସାରା ବୁଝିକି ଆସିବେ, ତାଙ୍କଠାରୁ ଆମେ ତ ବେଷ୍ଟ ପ୍ରାଇସ୍ ଦେବୁ। ବେଷ୍ଟରୁ ବେଷ୍ଟ ଦେବାକୁ ବି ଚେଷ୍ଟା କରିବୁ।
ଫୋନ୍ ଉପରେ ଫାଇନାନ୍ସ ନଥିବା ଦରକାର।
ଫୋନ୍ ଉପରେ ଫାଇନାନ୍ସ ନଥିବା ଦରକାର।
ଆଉ ଫୋନ୍ ଲକ୍ ନ ହେଇଥିବା ଦରକାର।
ସେଇଟା ତ ଅବଭିୟସଲି ଭାଇ।
11 ପ୍ରୋ ଭାଇ କେତେ ଟଙ୍କାରେ ଦେବେ?
11 ପ୍ରୋ, ଆଇଫୋନ୍ 11 ପ୍ରୋ ଏବେ ଜଷ୍ଟ ଭାଇ ଜଣେ ନେଇଗଲେ ଆମର।
Available ଅଛି? କେତେ ଟଙ୍କାରେ ଭାଇ ଗଲା?
11 ପ୍ରୋ ଆମର ଗଲା 17,500ରେ। ଏଇଟା ଆମର ସକାଳ ମର୍ଣ୍ଣିଂ ଅଫର୍ ଥିଲା ଏଟା ଆଜି।
ଆଉ ଆମର 11 ପ୍ରୋ ମ୍ୟାକ୍ସ ହେରିକା ଅଛି?
ପ୍ରୋ ମ୍ୟାକ୍ସ ନା, ପ୍ରୋ ମ୍ୟାକ୍ସ ବି ଷ୍ଟକ୍ ନାହିଁ।
12 ଭାଇ କେତେ ଟଙ୍କା ଷ୍ଟାର୍ଟିଂ ହେଇଯାଉଛି?
12 ରହିଯିବ ଭାଇ ଆମର 20,000 ଷ୍ଟାର୍ଟିଂ, 128 GB ରହିବ।
12?
ଆଜ୍ଞା।
20,000 ଟଙ୍କା?
20,000 ଟଙ୍କା।
ଭାଇ, କଣ୍ଡିସନ ଆଉ କେତେ ବର୍ଷେ 2 ବର୍ଷ ଚାଲିବ ବିନ୍ଦାସ।
ଆରାମସେ ଚାଲିବ ଭାଇ।
ଆ ଦେହରେ ମିଳିବ?
ଡିସକାଉଣ୍ଟ?
ନାଇଁ, ଧଳା ଗୋଟେ ଇଏ।
ଆଡାପ୍ଟର?
ହଁ।
ଦେଖିବା, ଟ୍ରାଏ କରିବା, ଦେବାକୁ ଚେଷ୍ଟା ତ କରିବା।
ଏଇଟା କେତେ, 20,000?
20,000।
ଇଏ ଅଛି ଆମର 64 GB?
ଏଇଟା ହଁ, 64 GB ଅଛି।
ଆଉ ଆମର ଅଲଗା ଅଲଗା କଲର୍ ଆଉ କ'ଣ ଅଛି?
12 ଗ୍ରୀନ୍ ହେବ, ପର୍ପଲ୍ ହେବ।
ଏଠି ଆମର ଦେଖିପାରୁଥିବେ।
ଏଇଟା 12 ମିନି ସବୁ ରହିବ।
ଏ 12 ମିନି ରହିବ ନାଇଁ?
ଆଜ୍ଞା।
ଆଉ ଆମର କହିଦିଅନ୍ତୁ, 12 ମିନି ଭାଇ କେତେ ଟଙ୍କା ଆସିବ? ମେନ୍ ଲୋକ ଖୋଜୁଛନ୍ତି 12 ମିନି।
12 ମିନି ରହିବ ଆମର 16,000 ଟଙ୍କା ଷ୍ଟାର୍ଟିଂ ରହିବ।
16,000 ଟଙ୍କା?
ଆଜ୍ଞା, 64 GB variant.
ଆଉ କେତେ ଫାଇନାଲ୍ ହେବ?
ଫାଇନାଲ୍ ତ ଦେଖିଲି, କଷ୍ଟମର ଆସିଲେ ତାଙ୍କ ସହିତ ଡିସ୍କସନ୍ କରି କ'ଣ ଗୋଟେ କିଛି ଡିସକାଉଣ୍ଟ ତ ରହିବ ଯାହା ଫାଇନାଲ୍।
ଡିସେମ୍ବର ପାଇଁ ସ୍ପେଶାଲ ଡିସକାଉଣ୍ଟ ରହିବ ନାଇଁ? ଆଉ ଆମର କହିବା 128 ଗୁଡ଼ା ଅଛି 12 ମିନି?
ହଁ, 128 ଅଛି, 256 ବି ଅଛି।
256 କେତେ ଆସିବ?
256 ପଳେଇ ଆସିବ 18,000 ଟଙ୍କା।
18,000।
ଆଜ୍ଞା।
କଣ୍ଡିସନ, ବ୍ୟାଟେରୀ ହେଲ୍ଥ?
ଏଇଟା ହ୍ୱାଇଟ୍ କଲର୍ ଅଛି, 256 GB ଗୋଟେ ବ୍ୟାଟେରୀ।
256?
ଆଜ୍ଞା।
ବ୍ୟାଟେରୀ ହେଲ୍ଥ ଭାଇ?
ବ୍ୟାଟେରୀ ହେଲ୍ଥ ଅଛି 79।
79।
79।
ଆଉ ଆମର କହିବା ତାପରେ ଆସିବା 12 ପ୍ରୋ ଭରିଆ ଭାଇ କିଛି ଆଭେଲେବଲ୍ ଅଛି?
12 ପ୍ରୋ ଅଛି।
ଦେଖେଇ ଦିଅନ୍ତୁ ଟିକେ।
ସବୁର ପ୍ରୋ ମ୍ୟାକ୍ସ, ପ୍ରୋ ସବୁର ଆମ ପାଖରେ ଷ୍ଟକ୍ ଅଛି।
ଷ୍ଟକ୍ ଭର୍ତ୍ତି ହେଇକି ଅଛି ଏଠି। ଭାଇ, ଯେତିକି ଆପଲ୍ ଫୋନ୍ ଥୁଆ କେତେ ଟଙ୍କାରେ ହବ ସବୁ ତକ?
ଆପଲ୍ ଫୋନ୍ ଆମ ପାଖରେ ତ ଆରାଉଣ୍ଡ କହିବାକୁ ଗଲେ 1 କ୍ରୋଡ଼ ପାଖାପାଖି ଆପଲ୍ ଫୋନ୍।
ମାତ୍ର?
କୋଟିଏ ଟଙ୍କାର ଖାଲି ୟୁଜ୍ ଫୋନ୍ ତ, ନୂଆ ଫୋନ୍ ଉପରେ ତ ଖାଲି ଆହୁରି ତ ମାନେ।
ଏଇଟା ଭାଇ ଆମର ଅଛି 12 ପ୍ରୋ ମ୍ୟାକ୍ସ।
12 Pro, 12 Pro ଟା ଅଛି।
12 ପ୍ରୋ।
ଆଜ୍ଞା।
128 ନା?
128, 128।
କେତେ ଆସିବ ରେଟ୍?
ଏଇଟା 12 ପ୍ରୋଟା ରହିବ 30,000 ଷ୍ଟାର୍ଟିଂ ଆମର।
30,000?
ଆଜ୍ଞା।
ସବୁ ଭାଇ ଜେନୁଇନ୍ ପ୍ରଡକ୍ଟ ତ?
ସବୁ ଜେନ୍ୟୁନ୍ ଭାଇ, କଷ୍ଟମର ସବୁ ମାନେ ଆମର use phone, customer use phone.
ଲୋକମାନେ ଭାଇ ଦେଖନ୍ତୁ, ୟୁଜ୍ ଫୋନ୍ରେ ପଚାରନ୍ତି ଭାଇ, ଇଣ୍ଟରନ୍ୟାସନାଲ ମଡେଲ କି କାଳେ ଅନଲକ୍ ହେଇନଥିବ, କାଳେ ଆମର କଣ କ୍ୟାରିୟର ଏଗ୍ରିଗେସନ୍ ହେରିକା ଆଭେଲେବୁଲ୍ ନଥିବ, କ'ଣ ହବ, ସେଗୁଡ଼ା ସବୁ କୁହନ୍ତୁ ଭାଇ ଯେମିତି।
ନାଇଁ, ଆସିବେ ଭାଇ, ଡାଇରେକ୍ଟ ଚେକ୍ କରିବେ, ଆରାମସେ ଚେକ୍ କରିକି ନେଇକି ଯିବେ, କିଛି ପ୍ରୋବ୍ଲେମ୍ ନାହିଁ।
ଇଏ ଆମର ଦୋକାନ ତରଫରୁ କିଛି ୱାରେଣ୍ଟି ରହୁଛି ଭାଇ?
ହଁ, ୱାରେଣ୍ଟି ରହୁଛି, 5 ଡେଜ୍ ରିପ୍ଲେସମେଣ୍ଟ ୱାରେଣ୍ଟି ରହୁଛି ଆମର।
ରିପ୍ଲେସମେଣ୍ଟ ରହୁଛି। 12 ପ୍ରୋ ମ୍ୟାକ୍ସ ଅଛି ଭାଇ?
ଅଛି, 12 ପ୍ରୋ ମ୍ୟାକ୍ସ ଗୋଟେ ଅଛି।
12 ପ୍ରୋ ମ୍ୟାକ୍ସ ଦେଖେଇ ଦିଅନ୍ତୁ ଭାଇ।
ଏଇଟା 12 ପ୍ରୋ ମ୍ୟାକ୍ସ ଅଛି, ବ୍ୟାଟେରୀ ତ 100 ଅଛି।
100?
ଆଜ୍ଞା।
ୟୁଜ୍ ହେଇନି ଜମା?
ଟୋଟାଲି ୟୁଜ୍ ହେଇନି ଏଇଟା, କଷ୍ଟମର ଏଇଟା ପୁରା ଅନୟୁଜ୍ ଫୋନ୍ଟା ଏଇଟା ପୁରା।
କେତେରେ ଭାଇ ରେଟ୍ ଅଛି ଏଇଟା?
ଏଇଟା ଦେଖିଦେଉଛି ବ୍ୟାଟେରୀଟା।
ଅନ୍ ହେଇକି ଅଛି ପୁଣି?
ଫୋନ୍ ବି ଅନ୍ ହେଇକି ଅଛି, ଦେଖନ୍ତୁ।
100%। ବ୍ୟାଟେରୀ ଫ୍ୟାଟେରୀ ଚେଞ୍ଜ ହେଇଛି ଭାଇ?
କିଛି ଚେଞ୍ଜ ହେଇନି ଭାଇ, ସବୁ ଜେନ୍ୟୁନ୍।
କେତେରେ ଦେବେ ଏଇଟା?
ଏଇଟା ଦେଇଦେବି, ଏଇଟା ଲାଷ୍ଟ ଡିଲ୍, ଏଇଟା 36ରେ ଦେଇଦେବି, 256 GB।
ନୂଆ ଭାଇ କେତେ ଆସୁଥିଲା?
ଏଇଟା ନୂଆ ଆସିଥିଲା ଲକ୍ଷେ 40।
ଲକ୍ଷେ 40। ଆଉ ଆମର କହିବା 12 ମିନି ଭାଇ ଦେଖିଲେ, ଏବେ ଆସିବା 13। 13 ଭାଇ ମଡ଼େଲ କ'ଣ କ'ଣ ରହିବ ସବୁ ଏଇଠି?
13 ସବୁ ଏଇପଟେ ଅଛି, ସବୁର 13ର କଲର୍ ଅଛି ଆମ ପାଖରେ।
ଏକ, ଦୁଇ, ତିନି, ଚାରିଟା ଆପଣଙ୍କର ଅଛି। ଆହୁରି ଅଛି ମଡ଼େଲ?
ଅଛି, ଷ୍ଟକ୍ ଅଛି, ତାଙ୍କର ସବୁ ଅଛି, ଷ୍ଟକ୍ ଅଛି, ସବୁ କଲର୍ 13 ମିଳିଯିବ।
ଆଉ ଆମର କହିବା ରେଡ୍ କଲର୍ଟା କେତେ ଅଛି ଭାଇ 13?
13 ରେଡ୍ କଲର୍ଟା 28,000 ଷ୍ଟାର୍ଟିଂ ଅଛି।
28,000, 128।
128।
ଗ୍ରୀନ୍ଟା?
ଗ୍ରୀନ୍ଟା ଏଇଟା 28,000 ଆସିବ। ଏଇଟା ଆସିବ 30,000 ଟଙ୍କା, ଏଇଟା ଆସିବ 29,000 ଟଙ୍କା ଏଇଟା।
ସବୁ 128 ଅଛି?
ସବୁ 128 ଅଛି।
ଆଉ ସେ ଏଗୁଡ଼ା ଭାଇ କୋଉ ଫୋନ୍ ଅଛି?
ଏଗୁଡ଼ା ବି 13 ଅଛି।
13 ଅଛି।
13 ଅଛି।
ସେ ଭାଇ ରେଟ୍ କେତେ ଆସିବ?
ସବୁ ସେଇ 30,000 ଭିତରେ ସବୁ 13 ହେଇଯିବ ପାଖାପାଖି ଆମର।
13 ଭାଇ ଆମର କହିବା 256, 100, 512 ଅଛି, ମିଳିବ?
256 ମିଳିଯିବ, 512 ମିଳିଯିବ।
256 କେତେ ଆସିବ?
256 ସେଇ 30, 31 ଭିତରେ ମିଳିଯିବ।
ଆଉ ଆପଣ ଯାଇକି IMEI number ସବୁ ପକେଇକି ବି ଚେକ୍ କରିପାରିବେ ଜେନ୍ୟୁନିଟି କି ଜେନ୍ୟୁନିଟି, ଅଥେଣ୍ଟିସିଟି କେମିତି କ'ଣ ରହୁଛି। ଆସିବା 13 ମିନି ଭାଇ।
13 ମିନି ଆମ ପାଖରେ ଗୋଟିଏ ପିସ୍ ଅଛି।
13 ମିନି ଗୋଟିଏ ଅଛି, 128 ନା?
128 ଗୋଟିଏ ପିସ୍ ଅଛି।
କେତେ ରେଟ୍ ଆସିବ?
ଏଇଟା ଆସିବ 22,000 ଟଙ୍କା।
22,000?
ଆଜ୍ଞା।
ଫାଇନାଲ୍ ରେଟ୍ ନା ନେଗୋସିଏସନ୍ ଅଛି?
ନେଗୋସିଏସନ୍ ଅଛି।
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 13 ପ୍ରୋ ଭାଇ ଆଭେଲେବଲ୍ ଅଛି?
ହଁ, ଅଛି। କୋଉଟା ନାହିଁ ବୋଲି ଭାଇ କହିବନି, ସବୁ ଆମ ପାଖରେ ଅଛି।
13 ପ୍ରୋ ବି?
13 ପ୍ରୋ ଅଛି, 12 ପ୍ରୋ ଅଛି।
13 ପ୍ରୋ ଭାଇ ଏଇଟା କ'ଣ 256 ନା 128?
ଏଇଟା ଅଛି 128 GB।
128 କେତେ ଆସିବ ରେଟ୍?
ଏଇଟା ଆସିବ 42।
42,000।
42,000।
ଫୋନ୍ କଣ୍ଡିସନ୍ କେମିତି ରହିବ ଭାଇ?
କଣ୍ଡିସନ୍ ଭାଇ ପୁରା ମିଣ୍ଟ ଅଛି ପୁରା। କଷ୍ଟମର ପୁରା ମାନେ ଲାମିନେସନ୍ କରି ରଖିଥିଲା। ଆମେ ଯେହେତୁ ଚେକ୍ ଚାକ୍ କରି ରଖିବାକୁ ପଡ଼ିବ ବୋଲିକି ସେ ଲାମିନେସନ୍ ଆମକୁ ଉଠେଇବାକୁ ପଡ଼ିଲା।
ଆଉ ଯେତିକି
ଆଜି ଯାଇକି ବି ପୁରା ମାନେ ଯେମିତି ମାନେ ସୋରୁମ୍ କଣ୍ଡିସନ୍ ପୁରା ସେମିତି ହିଁ ଅଛି।
ଆଉ ଆମର କହିବା ମାଇକ୍ ହେଇଗଲା କି ଆମର ନେଟୱାର୍କ ଆଇସି ଏସବୁ କେମିତି କ'ଣ ରହିବ? ପ୍ରୋବ୍ଲେମ୍ ନାହିଁ ତ କିଛି?
କିଛି ପ୍ରୋବ୍ଲେମ୍ ନାହିଁ। ଯାହା ବି ପ୍ରୋବ୍ଲେମ୍ ହେବ, 5 ଡେଜ୍ ଆମର ଷ୍ଟୋର୍ ୱାରେଣ୍ଟି ରହୁଛି। ଯଦି କିଛି ଫୋନ୍ରେ ପ୍ରୋବ୍ଲେମ୍ ରହିଲା, 5 ଡେଜ୍ ଭିତରେ ଆମେ ରିପ୍ଲେସ୍ ବି କରିପାରିବା।
13 ପ୍ରୋ କଲେ 42,000।
42,000 ଟଙ୍କା।
13 ପ୍ରୋ ମ୍ୟାକ୍ସ?
13 ପ୍ରୋ ମ୍ୟାକ୍ସ ଆମର ପଳେଇ ଆସିବ, ଗ୍ରାଫାଇଟ୍ ଆସିବ, ସେରା ବ୍ଲୁ ଆସିବ, ଗ୍ରୀନ୍ ଆସିବ, ଗୋଲ୍ଡେନ୍ ଆସିବ।
ଚାରିଟା ଅଛି ନାଇଁ?
ଚାରିଟା ଅଛି।
କେତେ ଟଙ୍କା ଷ୍ଟାର୍ଟିଂ ହେଉଛି 13 ପ୍ରୋ ମ୍ୟାକ୍ସ?
13 ପ୍ରୋ ମ୍ୟାକ୍ସରେ ହେଉଛି ଆମ ପାଖର 48,000 ଷ୍ଟାର୍ଟିଂ।
48,000 ଟଙ୍କା?
ଆଜ୍ଞା।
48,000। ଆଉ ଆମର କହିବା EMI ଯଦି ଆପଣ ଚାହିଁବେ, କ୍ରେଡ଼ିଟ୍ କାର୍ଡ଼ EMI ବି?
କ୍ରେଡ଼ିଟ୍ କାର୍ଡ଼ EMI ଆମ ପାଖରେ।
ନେଗୋସିଏସନ୍ ଅଛି। ଆସି ସୋରୁମ୍ରେ କଥା ହେଲେ ଆପଣଙ୍କୁ ନେଗୋସିଏସନ୍ ଦେଖିବା ପାଇଁ ମିଳିବ। ଆସିବା ତାପରେ 14, ଆଇଫୋନ୍ 14। 14ର କେତେଟା ମଡ଼େଲ୍ ଅଛି ଭାଇ?
14 ଭାଇ ଏଇପଟେ ଅଛି ସବୁ।
ଏଇତିକ 14 ଅଛି ନାଇଁ କି?
14 ରେଡ଼୍ ହେବ, ବ୍ଲୁ ହେବ, ପର୍ପଲ୍ ହେବ, ହ୍ୱାଇଟ୍ ହେବ, ୟେଲୋ ହେବ।
ଷ୍ଟାର୍ଟିଂ କେତେ ହେଉଛି 14?
14 ଷ୍ଟାର୍ଟିଂ ରହିଯିବ 34,000।
34,000?
ଆଜ୍ଞା।
ଆଉ ଆମର କହିବା କଣ୍ଡିସନ୍ ଭାଇ କେମିତି ରହିବ?
କଣ୍ଡିସନ୍ ଭାଇ ମୁଁ ଦେଖେଇ ଦେଉଛି ପୁରା।
ଆମର କହିଦିଅନ୍ତୁ ଭାଇ, ୱାରେଣ୍ଟି ବାଲା ଫୋନ୍ ମିଳିବ?
ହଁ, ୱାରେଣ୍ଟି ବାଲା ମିଳିବ।
ଅଣ୍ଡର ୱାରେଣ୍ଟି ଏଇଟା ୱାରେଣ୍ଟି ଅଛି ନା ନାହିଁ?
ନା, 14ରେ ୱାରେଣ୍ଟି ନାହିଁ।
14 ୱାରେଣ୍ଟି ନାହିଁ।
13ରେ ୱାରେଣ୍ଟି ଅଛି, ଯେଉଁଟା ଗୋଟେ ଅଛି 15 ଦିନ ଫୋନ୍ ଗୋଟେ ଅଛି 13ଟି।
13ର?
ଆଜ୍ଞା, 13 ଗୋଟେ ୱାରେଣ୍ଟି।
ଆଉ ଯୋଉଟା ୱାରେଣ୍ଟି ରହିବ ଭାଇ କହିଦେବେ ଭିଡ଼ିଓରେ କୋଉ ଫୋନ୍ଟା ୱାରେଣ୍ଟି ଅଛି।
ଠିକ୍।
14ଟା ଭାଇ କେତେ କହିଲେ ରେଟ୍?
14 3400 ଷ୍ଟାର୍ଟିଂ ଅଛି ଆମର।
256 ହଜାର କେତେ ଆସିବ?
256 ସେ ପଳେଇ ଆସିବ, 37, 38ରୁ ଷ୍ଟାର୍ଟିଂ ପଳେଇ ଆସିବ।
14 ପ୍ଲସ୍?
14 ପ୍ଲସ୍ ଆମ ପାଖରେ 35ରୁ ପଳେଇ ଆସିବ ଷ୍ଟାର୍ଟିଂ।
35,000।
ଆଜ୍ଞା।
128?
128।
କ୍ରୋମା ବିଲ୍ ବି ଅଛି ପୁରା, ଯେଉଁମାନେ
ବିଲ୍ ଅଛି, ଜେନୁଇନ୍ ବିଲ୍ ବି ଅଛି।
କଣ୍ଡିସନ୍ ଭଲ ଅଛି ଭାଇ?
କଣ୍ଡିସନ୍ ଭଲ ଅଛି, ନର୍ମାଲ୍ ଟିକେ ଟିକେ କଭର୍ ଫଭର୍ ରହିବ ଆଉ।
ଆଉ ତା ପାଖଟା ଭାଇ?
ତା ପାଖଟା ବି 14 ପ୍ଲସ୍ ଅଛି।
କେତେ ଆସିବ ରେଟ୍ ସେଇଟା?
ଏଇଟା ଆସିବ 38।
ତା ପାଖରେ ଆଉ ଗୋଟେ ଗ୍ରେ ବ୍ଲାକ୍ ଅଛି ନାଇଁ?
ଏଇଟା ଗୋଟେ ଅଛି, ଏଇଟା ବି ଗୋଟେ ୱାରେଣ୍ଟି ଅଛି, ଆଉ ମାସେ 2 ମାସ ୱାରେଣ୍ଟି ଅଛି ଏଇଟା।
ଏଇଟା କେତେରେ ଦେବେ?
ଏଇଟା ଆସିବ 39।
39?
ଆଜ୍ଞା, ବ୍ୟାଟେରୀ ହେଲ୍ଥ 92 ଅଛି।
92?
ଆଜ୍ଞା।
ତା ପାଖରେ ପଳେଇ ଆସିବା 14 ପ୍ରୋ। 14 ପ୍ରୋ ଭାଇ?
14 ପ୍ରୋ ଭାଇ ଏଇଠି ଅଛି, ଦୁଇ ପିସ୍ 14 ପ୍ରୋ ଅଛି।
ଦୁଇଟା ଅଛି?
ଆଜ୍ଞା।
ଗୋଟେ ପର୍ପଲ୍ ଅଛି।
ଗୋଟେ ପର୍ପଲ୍ ଅଛି ଆଉ ଗୋଟେ Black ଅଛି ଗୋଟେ।
Purple ଟା ଭାଇ କେତେ rate? ବ୍ଲାକ୍?
ହଁ।
କେତେ ଆସିବ ରେଟ୍ ଭାଇ?
14 ପ୍ରୋ ପଳେଇ ଆସିବ 55ରୁ ଭାଇ ଷ୍ଟାର୍ଟିଂ।
55। ବ୍ୟାଟେରୀ ହେଲ୍ଥ କେତେ ରହିବ?
ବ୍ୟାଟେରୀ ହେଲ୍ଥ ଅଛି 88।
88%?
ଆଜ୍ଞା।
ବ୍ୟାଟେରୀ ଚେଞ୍ଜ କଲେ ଭାଇ ଓରିଜିନାଲ୍ କେତେ ପଡ଼ିବ?
ଅରିଜିନାଲ୍ ଭାଇ ବ୍ୟାଟେରୀ ଚେଞ୍ଜ କଲେ 14 ପ୍ରୋର 7500 ଆସିଯିବ।
ମାତ୍ର?
ମାତ୍ର।
ଆଣ୍ଡ୍ରଏଡ଼୍ ଫୋନ୍ ଗୋଟେ ହେଇଯିବ।
ଆଣ୍ଡ୍ରଏଡ଼୍ ଫୋନ୍ ତା ଦେହରେ ଗୋଟେ ହେଇଯିବ।
ତାପରେ ଆମର 14 ପ୍ରୋ ମ୍ୟାକ୍ସ ଭାଇ?
14 ପ୍ରୋ ମ୍ୟାକ୍ସ ଏଇପଟେ ସବୁ ଅଛି।
ପର୍ପଲ୍ଠୁ ନେଇକି ସବୁ କଲର୍ ଅଛି। କେତେଟା ପିସ୍ ଅଛି 14 ପ୍ରୋ ମ୍ୟାକ୍ସ?
14 ପ୍ରୋ ମ୍ୟାକ୍ସ ଆମ ପାଖରେ ଅଛି 10 ପିସ୍ ଅଛି।
10 ପିସ୍?
ଆଜ୍ଞା।
କେତେ ଟଙ୍କା ଷ୍ଟାର୍ଟିଂ ହେବ?
14 ପ୍ରୋ ମ୍ୟାକ୍ସ 58ରୁ ଷ୍ଟାର୍ଟିଂ।
58,000?
ଆଜ୍ଞା।
ଆଉ 256, 512 ହରିକା କେତେ ଆସିବ?
256 65।
512?
512 ଷ୍ଟକ୍ ନାହିଁ ଆମ ପାଖରେ।
ମ୍ୟାକ୍ସିମମ୍ 256।
ମ୍ୟାକ୍ସିମମ୍ 256 ଅଛି।
ଆଉ କ୍ରେଡ଼ିଟ୍ କାର୍ଡ଼ EMI କଲେ କେତେ, 8 ମାସ 9 ମାସ କେତେ କ'ଣ ହେଉଛି?
କ୍ରେଡ଼ିଟ୍ କାର୍ଡ଼ 24 ମନ୍ଥ ଯାଏଁ ହେଇପାରିବ।
24 ମନ୍ଥ ଯାଏଁ ହେଇପାରିବ।
ଆଜ୍ଞା।
ତ ଇଣ୍ଟରେଷ୍ଟ ପଡ଼ିବ। ଆଉ ଇଏ ଆମର କହିଦିଅନ୍ତୁ ଭାଇ, ସବୁ ମଡ଼େଲ୍ ଆମର କହିବା ଯେତିକିଟା ଅଛି, କେତେରୁ କେତେ ରେଞ୍ଜ କହିଲେ ଏଇଟା 14 ପ୍ରୋ ମ୍ୟାକ୍ସ?
14 ପ୍ରୋ ମ୍ୟାକ୍ସ 58ରୁ ଷ୍ଟାର୍ଟିଂ ଅଛି, 65ରେ ଲାଷ୍ଟ ଏଣ୍ଡ ହେଉଛି।
58ରୁ ଅଛି ଷ୍ଟାର୍ଟିଂ?
ଆଜ୍ଞା।
ଆଉ ଆମର ଗୋଟେ କଥା କହିବି, ବ୍ୟାଟେରୀ ହେଲ୍ଥ ସବୁ କେତେ ରହିବ?
ବ୍ୟାଟେରୀ ହେଲ୍ଥ ସବୁ ଯେଉଁଟା 58,000 ରହୁଛି, ସେଇଟା ବ୍ୟାଟେରୀ ହେଲ୍ଥ 82 ରହୁଛି, 128 GB ରହୁଛି, ନର୍ମାଲ୍ କଭର୍ ସ୍ପଟ୍ ରହିବ। ଯେଉଁଟା 65 ରହିବ, ସେଇଟା 256 GB ରହିବ, ପୁରା କ୍ଲିନ୍ କଣ୍ଡିସନ୍ ରହିବ।
Clean condition.
ଆଜ୍ଞା।
15 ଗୁଡ଼ା ଭାଇ କେତେ ଟଙ୍କା ଆରମ୍ଭ?
15?
ଆଜ୍ଞା।
15 ଆମ ପାଖରେ ଦେଖିଦେବା। 15 ଅଛି ଆମ ପାଖରେ, 40,000 ଷ୍ଟାର୍ଟିଂ ଅଛି 15।
40,000?
ଆଜ୍ଞା।
128 ବାଲା?
128 ବାଲା।
ଆଉ ଆମର କହିବା 15, ଆମର କହିବା 256 ହରିକା କେତେ ଆସିବ?
15 256 ଆମ ପାଖରେ 15 ଗ୍ରୀନ୍ ଅଛି, ବ୍ଲାକ୍ ଅଛି।
କୋଉ କୋଉ କଲର୍ ଅଛି ଭାଇ ଟିକେ ଦେଖେଇଦେଲେ। ମିଣ୍ଟ ଗ୍ରୀନ୍ ହରିକା ଅଛି ନାଇଁ?
ଆଜ୍ଞା, ଆଉ ହେଲା ଇଏ ବି ଅଛି, ପର୍ପଲ୍ ବି ଅଛି, ଯେଉଁଟା ପିଙ୍କ କଲର୍ ଯେଉଁଟା ଆସୁଥିଲା।
କେତେ ପିସ୍ ଅଛି ତଥାପି 15?
15 ଆମ ପାଖରେ ବି ସେଇ 10-15 ପିସ୍ ଭଳିଆ ଷ୍ଟକ୍ ଅଛି।
10-15 ପିସ୍?
ଆଜ୍ଞା।
15 ପ୍ଲସ୍?
15 ପ୍ଲସ୍ ବି ଷ୍ଟକ୍ ରହିଯିବ।
କେତେ ଆସିବ ଷ୍ଟାର୍ଟିଂ?
15 ପ୍ଲସ୍ ଷ୍ଟାର୍ଟିଂ 50,000 ଟଙ୍କା।
50,000?
ଆଜ୍ଞା।
ବ୍ୟାଟେରୀ ହେଲ୍ଥ କେତେ ରହିବ?
ବ୍ୟାଟେରୀ ହେଲ୍ଥ ରହିଯିବ ସେଇ 90ରୁ ଷ୍ଟାର୍ଟିଂ ରହିବ ବ୍ୟାଟେରୀ ହେଲ୍ଥ।
90?
ଆଜ୍ଞା।
ଆଉ 15 ପ୍ରୋ?
15 ପ୍ରୋ ଏପଟେ ଆସିଯିବ। 15 ପ୍ରୋ, ପ୍ରୋ ମ୍ୟାକ୍ସ ସବୁ ଏଇଠି ଆମ ପାଖରେ ଆଭେଲେବଲ୍ ଅଛି।
ପ୍ରୋ ଗୁଡ଼ା କେତେ ଷ୍ଟାର୍ଟିଂ ହେବ?
ପ୍ରୋ ଷ୍ଟାର୍ଟିଂ ରହିବ 70ରୁ ଷ୍ଟାର୍ଟିଂ ରହିବ।
15 ପ୍ରୋ?
ପ୍ରୋ।
ନେଗୋସିଏସନ୍ ହେବ ଭଲ?
ନେଗୋସିଏସନ୍ ହେବ। ପ୍ରୋଟା ଏଇଟା ଗୋଟେ ଦେଖନ୍ତୁ, କଣ୍ଡିସନ୍ ବି ଦେଖିଦେଉଛି।
ଯେ ଭାଇ ମଗେଇବ, କେମିତି କ'ଣ ମଗେଇବ? ଯଦି
ଆମ ଷ୍ଟୋର୍ ନମ୍ବର କଣ୍ଟାକ୍ଟ କରିକି। ଠିକ୍ ଅଛି, ତାଙ୍କର ଯେଉଁଠି ବି ଆଡ୍ରେସ୍ ହଉ, ଓଡ଼ିଶା ବାହାରେ ବି ଆମର ଇନପୁଟ୍ ହେଉଛି।
ହେଉଛି?
ଓଡ଼ିଶା ବାହାରେ ବି ହେଉଛି, ଆମେ କୋରିୟରରେ ଦେଇଦେଉଛୁ।
ଭିଡ଼ିଓ କଲିଂରେ ଦେଖିବେ ଫୋନ୍ ନା କ'ଣ କେମିତି?
ଭିଡ଼ିଓ କଲିଂରେ ଫୋନ୍ ଫଟୋ ତାଙ୍କୁ ପଠାଇବେ, ଡାଇରେକ୍ଟ ଭିଡ଼ିଓ କଲିଂରେ ଦେଖିପାରିବେ ଫୋନ୍।
ଏଇଟା ଭାଇ କେତେ ଆସିବ 15 ପ୍ରୋଟା?
ପ୍ରୋଟା ତ? 15 ପ୍ରୋଟା ଆମ ପାଖରେ 70,000 ଷ୍ଟାର୍ଟିଂ ରହିବ।
70,000?
ଆଜ୍ଞା।
70,000 ନେଇ କେତେ ପର୍ଯ୍ୟନ୍ତ ଅଛି ଭାଇ?
70,000 ନେଇକି 75,000 ପର୍ଯ୍ୟନ୍ତ ଅଛି।
75,000। 15 ପ୍ରୋ ମ୍ୟାକ୍ସ ଭାଇ?
15 ପ୍ରୋ ମ୍ୟାକ୍ସ ଆମର ଆସିଯିବ 80,000 ଷ୍ଟାର୍ଟିଂ ଅଛି।
80,000?
80,000, 256 GB, 11 ମନ୍ଥର ଫୋନ୍, 1 ମନ୍ଥ ୱାରେଣ୍ଟି ଅଛି।
ଆଉ ଆମର କ'ଣ ଅଲଗା ଅଲଗା କ'ଣ ମଡ଼େଲ୍ ଅଛି ପ୍ରୋ ମ୍ୟାକ୍ସର, 256, 512?
ପ୍ରୋ ମ୍ୟାକ୍ସର ଆମର 512 ଏବେ ତ କିଛି ଷ୍ଟକ୍ ନାହିଁ। ଯାହା ହେବ 256, 128।
ଏବେ ଆସିବା ଲାଟେଷ୍ଟ ପୁରା 16। 16 କେତେ ଟଙ୍କାର ଆରମ୍ଭ ହେବ ଭାଇ?
16 ରହିଯିବ 62ରୁ ଷ୍ଟାର୍ଟିଂ।
62,000?
ଆଜ୍ଞା, ଏଇଟା 16 ଜଷ୍ଟ ଓପନ୍ ବକ୍ସ।
କେତେ ଦିନର?
ଏଇ 5 ଦିନ 7 ଦିନ ଫୋନ୍ ସବୁ।
5?
ସବୁ ଓପନ୍ ବକ୍ସ, କେବୁଲ୍ ବି ଖୋଲା ହେଇନି ଫୋନ୍, ମାନେ ଟୋଟାଲ୍ ଓପନ୍ ବି ହେଇନି, ଖାଲି ସିଲ୍ ଖୋଲା ହେଇଛି।
ଏଥିରେ ଆପଣ କମ୍ପାନୀ ୱାରେଣ୍ଟି ମିଳିବ?
ଟୋଟାଲ୍ କମ୍ପାନୀ ୱାରେଣ୍ଟି 1 ଇୟର୍ ମିଳିବ।
62,000 ଷ୍ଟାର୍ଟିଂ ହେଉଛି?
ଷ୍ଟାର୍ଟିଂ।
256 ବାଲା ଅଛି?
256 ବାଲା ଅଛି।
କେତେ ଆସିବ ରେଟ୍?
256 ବାଲା ପଳେଇ ଆସିବ, ସେଇ 70 ଭଳିଆ ଷ୍ଟାର୍ଟିଂ ଆସିବ।
70,000?
ଆଜ୍ଞା।
16 ପ୍ଲସ୍?
16 ପ୍ଲସ୍ ବି ଷ୍ଟକ୍ ଆସିଯିବ ଏପଟେ ସବୁ। 16 ପ୍ଲସ୍ ସବୁ ବି open box, just open box ସବୁ।
16ଟା ଆପଣ ଜାଣିପାରିବେ, କାରଣ ତା କଲର୍ ଯେଉଁ ଆମର କହିବା ଯେଉଁ ଦେଖାଯାଉଛି, ଅଲଗା ପ୍ରକାର ଦେଖାଯାଉଛି ନାଇଁ କି?
ଆଜ୍ଞା।
ଟିକେ ବେଶୀ ଆମର ଡାର୍କ କଲର୍ ଦେଖାଯାଉଛି। 16 ପ୍ଲସ୍ କେତେ ଟଙ୍କାରୁ ଆରମ୍ଭ?
16 ପ୍ଲସ୍ ଆମ ପାଖରୁ ଆରମ୍ଭ ହେଇଯିବ, 68ରୁ ଆରମ୍ଭ ହେଇଯିବ।
68,000। କେତେ ଦିନ ୱାରେଣ୍ଟି ଭିତରେ ସବୁ ରହିବ?
ସବୁ ୱାରେଣ୍ଟି ଭିତରେ, 10 ଦିନ।
କୋଉ ମଡ଼େଲଟା ଭାଇ ଦେଖେଇଦେଲେ ଟିକେ।
ଏଇଟା ରହିବ 16 ପ୍ଲସ୍।
କଲର୍ ଆପଣ ଦେଖିପାରୁଥିବେ।
ଅଲ୍ଟ୍ରା ବ୍ଲୁ କଲର୍ଟା, 128 GB ରହିବ। ଏଇଟା ଜମାରୁ ଅଛି ଆମ ପାଖରେ 20 ଦିନ ଫୋନ୍ଟା ଅଛି।
16 ପ୍ଲସ୍ ଭାଇ, ବ୍ୟାଟେରୀ ବ୍ୟାକଅପ୍ କେମିତି କ'ଣ?
ବ୍ୟାଟେରୀ 2 ଦିନ ରଖୁଛି ଚାର୍ଜ।
ପ୍ଲସ୍ ମଡ଼େଲଟା ଭଲ।
Plus model.
Pro ଅପେକ୍ଷା ତ ବଢ଼ିଆ ରଖିବ।
ପ୍ରୋ ଅପେକ୍ଷା ତ ବହୁତ କମ୍ଫର୍ଟେବଲ୍ 16 ପ୍ଲସ୍।
ଆଉ ଆମର 16 ପ୍ରୋ ହେରିକା ଭାଇ ଆଭେଲେବଲ୍ ହେବ?
16 ପ୍ରୋ ଅଛି, ଡିଜେଆଇ ଟାଇଟାନ୍ ହେବ, ନ୍ୟାଚୁରାଲ୍ ଟାଇଟାନ୍ ହେବ, ଦୁଇଟା ଅଛି ଆମ ପାଖରେ।
ଯେ କେତେ ଆସିବ ରେଟ୍?
ଏଇଟା ଅଛି, ଗୋଟେ ଦିନର ଫୋନ୍ ଅଛି। ଏଇଟା ଆସିବ ଲକ୍ଷେ ଟଙ୍କା।
ଲକ୍ଷ ଟଙ୍କା।
ଆଜ୍ଞା। ଏଇଟା ଅଛି 20 ଦିନ ଫୋନ୍, ଏଇଟା ଆସିବ ଆମ ପାଖରେ 95ରେ ଆସିବ।
95,000।
ଆଜ୍ଞା।
16 ପ୍ରୋ ମ୍ୟାକ୍ସ?
ପ୍ରୋ ମ୍ୟାକ୍ସ ଭାଇ ଷ୍ଟକ୍ ନାହିଁ। ଆସିବ
ବଡ଼ଟା ନାହିଁ ଷ୍ଟକ୍ ନା? କେତେ ଟଙ୍କା ତଥାପି ଭାଇ ଦେଇଛନ୍ତି?
ଯଦି ବି କାହାର ରିକ୍ୱାୟାର୍ଡ ରହିବ ପ୍ରୋ ମ୍ୟାକ୍ସ ପାଇଁ, ଆମେ ବି ଆଣିକି ଦେଇଦେବୁ କିଛି।
ତଥାପି ଆମର ଯଦି ଆଣ୍ଡ୍ରଏଡ଼୍ କି ଆପଲ୍ ଫୋନ୍ ଏକ୍ସଚେଞ୍ଜ କରୁଛୁ, କେତେ ସମୟ ଲାଗିବ ଏକ୍ସଚେଞ୍ଜ କରି ନେଇକି ଯିବା ପାଇଁକା?
ଏକ୍ସଚେଞ୍ଜ ମ୍ୟାକ୍ସିମମ୍ 20 ମିନିଟ୍ସ, 15 ମିନିଟ୍, 20 ମିନିଟ୍ ଭିତରେ ହେଇଯିବ।
ତାର ଆସନ୍ତୁ ଦେଖିବା, ଆଣ୍ଡ୍ରଏଡ଼୍ ଫୋନ୍ରେ କୋଉ କୋଉ ମଡ଼େଲ୍ ଆପଣ ଦେଖିବା ପାଇଁ
ଏଇଟା ବି ଆମ ପାଖରେ ସିଲପ୍ୟାକ୍ଟା ବି ଦେଖିବ ଆଇଫୋନ୍।
କୋଉଟା, 16?
16ର ସିଲପ୍ୟାକ୍ ରହିବ।
କେତେ ଟଙ୍କା ଅଛି?
ଏଇଟା ସିଲପ୍ୟାକ୍ ଆମର 70,000 ଟଙ୍କା ରହିବ।
70,000?
16, ଆଜ୍ଞା, ପୁରା ସିଲପ୍ୟାକ୍, ଖୋଲିବେ ଜଷ୍ଟ ୱାରେଣ୍ଟି ଆରମ୍ଭ ହେବ। 16 ପ୍ରୋରେ ବି ସିଲପ୍ୟାକ୍ ରହିବ।
ସିଲପ୍ୟାକ୍।
ଆଜ୍ଞା।
କେତେ, 16 ପ୍ରୋ କେତେ ରହିବ?
16 ପ୍ରୋ ରହିବ ଲକ୍ଷେ 10 ସିଲପ୍ୟାକ୍।
ଲକ୍ଷେ 10।
ଆଜ୍ଞା।
ମାର୍କେଟରୁ ଭଲ ଡିସକାଉଣ୍ଟ ମିଳିବ।
ଆଜ୍ଞା, ମାର୍କେଟରୁ ଡିସକାଉଣ୍ଟ ମିଳିବ।
ଆଣ୍ଡ୍ରଏଡ଼୍ ଭାଇ ଷ୍ଟାର୍ଟିଂ ଯୋଉଟା କହିଲେ 5,000 ଟଙ୍କା, କୋଉ ମୋବାଇଲ ଭାଇ?
ଆଣ୍ଡ୍ରଏଡ଼ ଷ୍ଟାର୍ଟିଂ ଆମର ସେ ସାମସଙ୍ଗର ଗୋଟେ ଆସିବ 5,000 ଟଙ୍କା।
କୋଉ ଫୋନ୍ଟା ଦେଖେଇ ଦିଅନ୍ତୁ ଟିକେ।
ଏଇଟା ଗୋଟେ ରହିବ ସାମସଙ୍ଗର 52।
A52। କେତେ ଦିନର ଫୋନ୍?
ଏଇଟା ଭାଇ ଦେଢ଼ ବର୍ଷର ଫୋନ୍।
ଦେଢ଼ ବର୍ଷ।
ଆଜ୍ଞା। ସେତେବେଳେ ମାର୍କେଟ ପ୍ରାଇସ୍ ଆସୁଥିଲା 32। 32, ମାତ୍ର 32,000 ଫୋନ୍, ମାତ୍ର 5,000 ଟଙ୍କା ପାଖରେ।
ସିଙ୍ଗଲ ପିସ୍ ଆପଣଙ୍କର ଅଛି? ଗୋଟେ?
5,000 ଟଙ୍କାରେ ଏଇ ଗୋଟେ ପିସ୍ ଅଛି। ଆହୁରି ଅଛି, 6,000 7,000 ଭିତରେ ହେଇଯିବ, ଷ୍ଟକ୍ ବି ହେଇଯିବ, ଆଭେଲେବଲ୍ ହେଇଯିବ ଆମ ପାଖରେ।
6-7 ହଜାର।
ଆଜ୍ଞା।
ତାହେଲେ ଏପଟେ ସାମସଙ୍ଗର ଆମର ଷ୍ଟାର୍ଟ କରିଦେବା ବଜେଟ୍ ଫୋନ୍, ତାପରେ ଯିବା ଫ୍ଲାଗସିପ୍ରୁ। ସାମସଙ୍ଗର ଆମର କହିବା ଏଇ ଯେଉଁ ମଡ଼େଲ ଗୁଡ଼ା କ'ଣ କ'ଣ ମଡ଼େଲ ଅଛି, କେତେ ରେଟ୍ ଆସିବ ସବୁ?
ଏଇଟା A33 ଆସିବ, A53 ଆସିବ, A34 ଆସିବ।
ଏ 33 ଭାଇ କେତେ ଅଛି?
A33 ଏଇଟା, ସରି।
A53।
A53।
କେତେ ଆସିବ ଏଇଟା?
A53 ଏଇଟା ଆସିବ, କଣ୍ଡିସନ୍ ପୁରା ମିଣ୍ଟ ବି ଅଛି। ଏଇଟା ଆମ ପାଖରେ ଆସିବ 13,000 ଟଙ୍କା।
13,000।
ଆଜ୍ଞା।
ଏଇଟା ଅଛି ୱାରେଣ୍ଟି ବୋଧେ?
ନା, ୱାରେଣ୍ଟି ନାହିଁ।
ଏଇଟା ୱାରେଣ୍ଟି ସରି। ବ୍ଲାକ୍ଟା ଭାଇ କୋଉ ଫୋନ୍ ଅଛି?
ଏଇଟା ଏଇଟା ବ୍ଲାକ୍ଟା 54।
ଏ କେତେ ଆସିବ ରେଟ୍?
ଏଇଟା ୱାରେଣ୍ଟିରେ ଅଛି। ଏଇଟା ଆସିବ 18,000 ଟଙ୍କା ଆସିବ।
18,000। ଏଇ ଯେଉଁ ପର୍ପଲ୍ଟା?
ପର୍ପଲ୍ଟା ବି ସେମ୍।
ସେମ୍ ଅଛି।
ଅଛି।
ଆଉ ଏଇଟା କୋଉ ଫୋନ୍ ଅଛି? ସେଇ ସେମ୍ ମଡ଼େଲ୍ ଅଛି ବୋଧେ?
ଏଇଟା ବି ସେମ୍, ଏଇଟା ବି, ଏଇଟା 53 ସେମ୍ ମଡ଼େଲ୍ ଅଛି, ଏ ଦୁଇଟା ସେମ୍।
53। ପ୍ରାଇସିଂ ପାଖାପାଖି ସେମ୍ ଆସିବ।
Pricing ଏଇଟା A34 ରହିବ।
ଏଇ ମଡ଼େଲ୍ ଗୁଡ଼ା କେତେ ଆସିବ?
ଏଇ ମଡ଼େଲଟା ପଳେଇ ଆସିବ ସେଇ ଆପଣଙ୍କୁ 14,000 ଟଙ୍କା ଆସିବ A34।
14,000 ଟଙ୍କା। ୱାରେଣ୍ଟି ଅଛି ଆର?
ୱାରେଣ୍ଟି ଅଛି, ୱାରେଣ୍ଟି ଅଛି।
ଆର ୱାରେଣ୍ଟି ଅଛି?
1 ମନ୍ଥ, 2 ମନ୍ଥ ସବୁ କମ୍ପାନୀ ୱାରେଣ୍ଟି ରହିବ।
ସାମସଙ୍ଗର ଭାଇ କହିବା ଯେଉଁ ବଜେଟ୍ ଫୋନ୍ କେତେ ଟଙ୍କା କେତେ ଟଙ୍କା?
ଏଇଟା ଗୋଟେ ରହିବ ସାମସଙ୍ଗର 5G phone. A14 5G।
A14।
ଆଜ୍ଞା।
କେତେ?
ଏଇଟା 6,500 ଷ୍ଟାର୍ଟିଂ ରହିବ ଆମର, 464 ରହିବ।
6,500।
ଆଜ୍ଞା, ୱାରେଣ୍ଟିରେ ବି ଫୋନ୍ ଅଛି ଆମର।
ଏ ଭାଇ 10,000 11,000 ବୋଧେ ପଡ଼ୁଛି 64ଟା।
64ଟା ହଁ, 10,000 11 ପଡ଼ୁଛି। ଏଇଟା ମାସେ 2 ମାସର ଫୋନ୍ ରହିବ।
ଇଏ ଗୋଟେ ପିସ୍ ଅଛି?
ନା, ଅଛି ୟାର ତିନି ଚାରି ପିସ୍ ଆମ ପାଖରେ ଷ୍ଟକ୍।
6,500 ଟଙ୍କା।
ଆଜ୍ଞା, 6,500 ଟଙ୍କା।
ତାପରେ ଏଠି ଆମର ଦେଖିଥିଲେ ସାମସଙ୍ଗର ଆମର ବଜେଟ୍ ଫୋନ୍ ରହିଲା। ସାଓମିର ଏଇଟା କୋଉ ମଡ଼େଲ୍ ଅଛି ଭାଇ?
ଏଇଟା Xiaomi 11i 5G ରହିବ।
ଇଏ କେତେ?
ସରି, ଏଇଟା ସରି, 11X Pro।
11X Pro।
ଆଜ୍ଞା।
କେତେ ଆସିବ ରେଟ୍?
ଏଇଟା ଆସିବ ଆମ ପାଖରେ 12,000 ଟଙ୍କା।
12,000। ୱାରେଣ୍ଟି ଅଛି ନା ସରି?
ୱାରେଣ୍ଟି ସରିଯାଇଛି।
କଣ୍ଡିସନ୍ କେମିତି ଅଛି?
କଣ୍ଡିସନ୍ ଭାଇ ଦେଖିବେ, ଯାହା ବି ହେଲେ ଦେଢ଼ ବର୍ଷ 2 ବର୍ଷର ଫୋନ୍ ମାନେ ଯାହା ବି ହେଲେ ଟିକେ ନର୍ମାଲ୍ ସ୍କ୍ରାଚେସ୍ ରହିବ। ତାପରେ ଇଣ୍ଟରନାଲ୍ ପ୍ରୋବ୍ଲେମ୍ କିଛି ନାହିଁ, ଇଣ୍ଟରନାଲ୍ ପୁରା କ୍ଲିନ୍ ରହିବ।
ଇଣ୍ଟରନାଲ୍ ପ୍ରୋବ୍ଲେମ୍ କିଛି?
ଫିଜିକାଲ୍ ଜଷ୍ଟ ଟିକେ ସ୍କ୍ରାଚେସ୍ ଟିକେ ରହିବ, ଆଉ ବାକି ସବୁ ପୁରା ସବୁ ଅଲ୍ ଓକେ ରହିବ।
ସଫ୍ଟୱେୟାର ଗ୍ଲିଚେସ୍ ହେରିକା କିଛି? ଓକେ।
ଆଜ୍ଞା।
ରେଡ଼ମି ଏଇଟା କେତେ ଟଙ୍କା ଦେବେ ଭାଇ?
ଏଇଟା ରେଡ଼ମି ନୋଟ୍ 12 ପ୍ରୋ, ଏଇଟା ରହିବ 12 ଜିବିରେ 256 ଜିବି। ଏଇଟା ଆମ ପାଖରେ ଅଛି 14,000 ଟଙ୍କା।
14,000।
ଆଜ୍ଞା।
ସାଓମିର ଏଇଟା କେତେ ରହିବ ଭାଇ?
ସାଓମି ଅଛି, ଏଇଟା 11 ଲାଇଟ୍ ଅଛି ଏଇଟା। ଏଇଟା 4G ମଡ଼େଲଟା ରହିବ। ଏଇଟା ଆସିବ 7,500।
4G model?
ଆଜ୍ଞା।
7,500।
ଆଜ୍ଞା।
ତାପରେ ସାମସଙ୍ଗର ଏଇଟା ଭାଇ କ'ଣ ଅଛି, S20 ନା କ'ଣ ଅଛି ଏଇଟା?
ଏଇଟା S20 plus.
S20 plus କେତେ ଆସିବ?
S20 plus ଏଇଟା ରହିବ 10,000 ଟଙ୍କା।
10,000।
ଆଜ୍ଞା।
ଅପୋର ଭାଇ କେତେରୁ କେତେ ଭିତରେ ଷ୍ଟାର୍ଟ ଅଛି?
ଓପୋରୁ ଆମ ପାଖରେ ତ ରହିଯାଉଛି 7,000 ଷ୍ଟାର୍ଟିଂ ରହୁଛି।
7,000 ନେଇ କେତେ ପର୍ଯ୍ୟନ୍ତ ଅଛି?
7,000ରୁ ନେଇକି ଆମ ପାଖରେ ରହିବ ଓପୋର 30,000 ପର୍ଯ୍ୟନ୍ତ ଅଛି।
30,000। ଅପୋର ଏଇଟା କେଉଁ ମଡ଼େଲ୍ ଅଛି ଭାଇ?
ଓପୋର A23 5G ରହିବ, 256 ଜିବି ଏଇଟା।
256।
ଆଜ୍ଞା, ଏଇଟା ବି 10 ମାସେ ୱାରେଣ୍ଟି ଅଛି। ଏଇଟା 11,000 ଷ୍ଟାର୍ଟିଂ ଅଛି।
11। ତା ପାଖଟା?
ଏଇଟା ଅଛି ଓପୋ F27, latest model ଯେଉଁଟା ଏବେ ଯେଉଁଟା ଲଞ୍ଚ କରୁଛି ଓପୋ F27। ଏଇଟା 8 ଜିବିରେ 256 ଜିବି ରହିବ। ଏଇଟା 16,000 ଟଙ୍କା ରହିବ।
ଯେଉଁ କମ୍ପାନୀ ୱାରେଣ୍ଟି ଅଛି?
କମ୍ପାନୀ ୱାରେଣ୍ଟି ଅଛି। ଏଇଟା 2 ମନ୍ଥର ଫୋନ୍ ଅଛି, 10 ମନ୍ଥ ୱାରେଣ୍ଟି ଅଛି।
ତାପରେ ଏଇ ମଡ଼େଲ୍ ଗୁଡ଼ା ଯେଉଁଟା ଆମର କହିବା ବଢ଼ିଆ ଆମର ରେଟିଂ ଅଛି, IP rating.
Water proof.
ଏ ରେଟ୍ କେତେ ଅଛି?
F27 Pro Plus, ଇଏ ବି ୱାରେଣ୍ଟି ସବୁ ଅଛି। ଏଇଟା ଆମ ପାଖରେ ରହିବ 18,000 ଟଙ୍କା।
18,000।
256 GB।
ନୂଆ ବୋଧେ କେତେ, 25-27 ହଜାର ହେଉଛି?
ନା, 256 ଜିବିଟା 31,000 ଟଙ୍କା ପଡ଼ୁଛି।
31,000 ପଡ଼ୁଛି। ଏଇଟା ଆମର କେଉଁ ମଡ଼େଲ୍ ଅଛି ଅପୋର?
Oppo A59 5G।
A59 ଅଛି।
ଟୋଟାଲ୍ ଏଇଟା କମ୍ପାନୀ ୱାରେଣ୍ଟି ପୁରା ୱାନ୍ ଇୟର୍ ରହିବ। ଏଇଟା ଯେଉଁ ଆମର ଯେଉଁ କଷ୍ଟମର ଯେଉଁ ଆମର ଯେଉଁ ଦେଖୁଛନ୍ତି, ଯେଉଁ ଡେମୋ ଫୋନ୍ ଖାଲି ସେ ଥୁଆ ହେଇଥିଲା, ଲାଇଭ୍ ଡେମୋଟା, ଏଇଟା ପୁରା କମ୍ପ୍ଲିଟ୍ ୱାନ୍ ଇୟର୍ ୱାରେଣ୍ଟି ରହିବ। ଏଇଟା ଆମ ପାଖରେ ଆସିବ 12,000 ଟଙ୍କା।
12,000 ଟଙ୍କା। ବହୁତ ଫୋନ୍ ଅଛି। ଆଣ୍ଡ୍ରଏଡ଼୍ ତ କେତେ, 300-400 ପିସ୍ ହେବନି?
ଆଣ୍ଡ୍ରଏଡ଼୍ 300-400।
ଆମର କେତେଟା ଜିନିଷ ଆମର ଅଛି, କେତେଟା କେତେଟା ଭ୍ୟାରିଏଣ୍ଟ ରହିବ, ସେଇଟା ଆମେ ଦେଖିଦେବୁ। ସବୁ ଦେଖିବାକୁ ସମୟ ହେବନି। ୱାନ୍ ପ୍ଲସ୍ ଭାଇ ତଥାପି ଦେଖେଇଦେବ। ୱାନ୍ ପ୍ଲସ୍ ଭାଇ କ'ଣ କେମିତି ରେଟ୍ ଆସିବ?
ୱାନ୍ ପ୍ଲସ୍ 8 ଗୋଟେ ଅଛି। ଏଇଟା ଆସିବ ତ ଆପଣଙ୍କୁ 11,000 ଟଙ୍କା, ୱାନ୍ ପ୍ଲସ୍ 8।
2-3 ବର୍ଷ ହେବ?
ଏଇଟା ଦେଢ଼ ବର୍ଷ, 2 ବର୍ଷ ହେଇଯିବ କମ୍ପ୍ଲିଟ୍।
2 ବର୍ଷ।
2 ବର୍ଷ। ୱାନ୍ ପ୍ଲସ୍ 8 କଣ୍ଡିସନ୍ ବି ଭଲ ଅଛି, ଫିଜିକାଲ୍ ବି କଣ୍ଡିସନ୍ ଭଲ ଅଛି।
ଏଇଟା ଭାଇ କ'ଣ 10Tଟା ଅଛି ନା କ'ଣ ଅଛି?
ଏଇଟା 10T।
ଏ କେତେ ଆସିବ ରେଟ୍?
10T 12/256 ଏଇଟା ଅଛି। ଏଇଟା ଆସିବ 20,000 ଟଙ୍କା।
20,000?
ଆଜ୍ଞା। ମାର୍କେଟ ପ୍ରାଇସ୍ ଯେତେବେଳେ ଆସିଥିଲା 50,000 ଟଙ୍କା।
ଆଉ ଆମର 11ଟା?
ୱାନ୍ ପ୍ଲସ୍ 11 ଏଇଟା ଦେଖିଦେବା। ଏଇଟା ଗୋଟେ କଣ୍ଡିସନ୍ ପୁରା ମିଣ୍ଟ ଅଛି। 16/256 ୱାନ୍ ପ୍ଲସ୍ 11, ଏଇଟା ଆସିବ 28,000 ଟଙ୍କା।
28,000।
ଆଜ୍ଞା।
ଅପୋର ଏଠି ଆଉ ଗୋଟେ ଫୋନ୍ ଦେଖିଦେବା ତାପରେ। ଏଇଟା
ଓପୋ ରେନୋ 10, 8/256, ଏଇଟା ଜଷ୍ଟ ଆଉଟ୍ ଅଫ୍ ୱାରେଣ୍ଟି ଅଛି। ଏଇଟା ଆସିବ 14,500 ଷ୍ଟାର୍ଟିଂ।
ଆମର ୱାନ୍ ପ୍ଲସ୍ 8Tଟା କେତେରେ ଦେବେ?
ୱାନ୍ ପ୍ଲସ୍ 8 11,500।
ତା ପାଖଟା କ'ଣ ଅଛି, 9?
ୱାନ୍ ପ୍ଲସ୍ 9 RT 14,500।
14,500। ଏଇଟା ୱାନ୍ ପ୍ଲସ୍ର କ'ଣ ଅଛି ଭାଇ, 10?
ଏଇଟା ୱାନ୍ ପ୍ଲସ୍ 10R 13,000 ଟଙ୍କା ଷ୍ଟାର୍ଟିଂ ରହିବ। 9 ରହିବ 12,000 ଟଙ୍କା। 9 ପ୍ରୋ ରହିବ ଏଇଟା 15,500 ଷ୍ଟାର୍ଟିଂ।
ତା ପାଖଟା?
ଏଇଟା ୱାନ୍ ପ୍ଲସ୍ 9 ରହିବ 15,000 ଟଙ୍କା। 9 12/256 ରହିବ 16,000 ଟଙ୍କା। 8T ରହିବ 12,000 ଟଙ୍କା। ୱାନ୍ ପ୍ଲସ୍ 8 ରହିବ 11,500।
ଆରେ ଏପଟୁ ଭାଇଙ୍କ କହି ପଳେଇ ଆସି। ଏପଟେ ଆହୁରି ଫୋନ୍ ଅଛି। ଫୋନ୍ ଦେଖିପାରୁଥିବେ ପୁରା ଭର୍ତ୍ତି ହେଇକି ଅଛି, କିନ୍ତୁ ଆପଣ ଆସିକି ବାଛିକି ଆପଣ ବଜେଟ୍ ଭିତରେ ନିଅନ୍ତୁ, କଣ୍ଡିସନ୍ ଦେଖନ୍ତୁ, ସବୁ ଜିନିଷ ଟେଷ୍ଟ କରନ୍ତୁ, ତାପରେ ଆଗକୁ ପ୍ରୋସିଡ଼ କରିବେ। ଏଠି ଆମର ସାମସଙ୍ଗର ଫ୍ଲାଗସିପ୍ ମଡ଼େଲ୍ ସବୁ ଆସିଲା। ପିକ୍ସେଲ୍ ଦରକାର, ଅନର୍ ଦରକାର, ସବୁ ମଡ଼େଲ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ। ସାମସଙ୍ଗର ଆମ ଷ୍ଟାର୍ଟ କରିଦେବା ଭାଇ। S24 Ultra ହେରିକା କେତେ ଆସିବ?
S24 Ultra ଆମ ପାଖରେ ଗୋଟିଏ ପିସ୍ ଷ୍ଟକ୍ ଅଛି ଏବେ, କାହିଁକିନା ଆମ ପାଖରେ 10 ପିସ୍ ଷ୍ଟକ୍ ଥିଲା ରିସେଣ୍ଟଲି S24।
ସବୁଠୁ କମ୍ରେ କେତେରେ ଯାଇଛି ଭାଇ 24?
24 ଅଲ୍ଟ୍ରା ସବୁଠୁ କମ୍ରେ ଆମ ପାଖରେ ସେଲ୍ ହେଇଛି 75ରେ।
75,000 ଟଙ୍କା।
ଆଜ୍ଞା।
ଆଉ ଏଇଟା କେତେ ଅଛି ବର୍ତ୍ତମାନ?
ଏଇଟା ଅଛି 75 ଅଛି ଆମ ପାଖରେ।
ଏଇ 75, 256?
256।
12/256 ନାଇଁ?
12/256।
ଆଉ S24 Plus ଅଛି?
S24 Plus ଅଛି। ନାହିଁ ବୋଲି ଭାଇ କେଉଁଟା କହିବନି, ଆମ ପାଖରେ ସବୁ ଆଭେଲେବଲ୍ ଅଛି।
କେତେରେ ଦେବେ ଏଇଟା?
S24 Plus ଏଇଟା ରହିବ 48,000।
48,000 ଟଙ୍କା।
ଆଜ୍ଞା।
ଆଉ ଆମର କହିବା S24?
S24 ଆମ ପାଖରେ ସିଲ୍ ପ୍ୟାକ୍ ବି ଅଛି, ଜଷ୍ଟ ଓପନ୍ ବକ୍ସ ବି ଅଛି। 42-43ରୁ ଷ୍ଟାର୍ଟିଂ ରହିଯାଉଛି।
S24?
ଆଜ୍ଞା, ସବୁ ପୁରା କଣ୍ଡିସନ୍, ପୁରା ସିଲ୍ ପ୍ୟାକ୍ କଣ୍ଡିସନ୍ ପୁରା।
ତଥାପି ମାସେ?
ମାସେ 15 ଦିନ ଆରି ଭିତରେ।
ସିଲ୍ ପ୍ୟାକ୍ଟା କେତେରେ ଦେବେ ଭାଇ?
ସିଲ୍ ପ୍ୟାକ୍ଟା ଭାଇ 47।
47,000 ଟଙ୍କା।
ଆଜ୍ଞା, 256 GB।
ତାପରେ ଆମର କହିବା ଭାଇ S23 Ultra ହେରିକା?
ଅଛି, S23 Ultra ବି ଅଛି।
କେତେ ଆସିବ ରେଟ୍?
S23 Ultra ଏଇଟା ୱାନ୍ ଇୟର୍ ଅଛି ଏଇଟା ଗୋଟେ, ଏଇଟା ଆସିବ 55,000।
55,000।
ଆଜ୍ଞା, ଆସିବ, କିଛି ନେଗୋସିଏବଲ୍ ବି କରିବା ଦେଖିବା।
S23 Plus ହେରିକା ଅଛି?
ନାଇଁ, S23 Plus.
S23?
S23 ବି ଷ୍ଟକ୍ ନାହିଁ।
ଆଉ ଆମର S22 Ultra available ହେବ ନା ନାଇଁ, ସରିଯାଇଛି ସବୁ?
ହବ ନାହିଁ।
ଅଛି?
ଅଲ୍ଟ୍ରା ଭାଇ ସବୁ ଅଛି।
ବର୍ଗଣ୍ଡି ଗୋଟେ କଲର୍ ଅଛି, ଗୋଟେ ବ୍ଲାକ୍ କଲର୍ ବି ଅଛି।
ବର୍ଗଣ୍ଡି ଅଛି, ବ୍ଲାକ୍ ଅଛି ଆର।
ଏଇଟା କେତେ ଆସିବ ଭାଇ?
S22 Ultra ରହିବ 38 ଷ୍ଟାର୍ଟିଂ ଅଛି।
38,000?
ଆଜ୍ଞା, 38,000ରୁ ଷ୍ଟାର୍ଟିଂ ଅଛି।
ଆଉ ଆମର ଆଉ S22 ଅଲ୍ଟ୍ରାର କହିବା, S22 ହେରିକା ଆଭେଲେବୁଲ୍ ଅଛି ନା ନାହିଁ?
S22 stock ନାହିଁ। S22 ପ୍ଲସ୍ ବି ନାହିଁ।
Plus ବି ନାହିଁ। ଭିଭୋର ଆପଣଙ୍କର ମଡ଼େଲ୍ ଦରକାର, ଭିଭୋର କେଉଁ କେଉଁ ମଡ଼େଲ୍ ଅଛି ଭାଇ?
ଭିଭୋର X90 Pro ଅଛି, X80 ଅଛି।
X90 ପ୍ରୋଟା କେତେ ଆସିବ ରେଟ୍?
X90 ପ୍ରୋଟା 33ରୁ ଷ୍ଟାର୍ଟିଂ।
33?
ଆଜ୍ଞା, X90 Pro।
କେତେ ଦେବ? ୱାରେଣ୍ଟି ଅଛି?
ୱାରେଣ୍ଟି ନାହିଁ, out warranty, just one year ଏବେ ହେଇଛି।
ଆଉ X90ଟା ଖାଲି?
X90 ବି ଷ୍ଟକ୍ ନାହିଁ, ଏଇଟା X80।
X80ଟା କେତେ ଆସିବ?
X80ଟା 20,000 ଟଙ୍କା ରହିବ।
20,000?
ଆଜ୍ଞା।
ଇଏ ୱାରେଣ୍ଟି ପଳେଇଛି?
ୱାରେଣ୍ଟି ପଳେଇଛି।
ଏ କେତେ ବର୍ଷକର?
ବର୍ଷେ 5-6 ମାସ ହେବ, ଦେଢ଼ ବର୍ଷ।
ଅନର ଗୋଟିଏ ପିସ୍ ଅଛି। ଅନର ଏଇଟା ଭାଇ କେତେ ଆସିବ?
ଅନର 200।
200?
ଆଜ୍ଞା।
ରେଟ୍ କେତେ ଅଛି?
ଏଇଟା
ନୂଆ ତ 35-37 ହଜାର ପଡ଼ୁଥିଲା ବୋଧେ।
ନୂଆଟା 35 ପଡ଼ୁଥିଲା ଏଇଟା। ଏଇଟା ଆମ ପାଖରେ ଅଛି 16,500।
16,500?
ଆଜ୍ଞା।
ଏ ୱାରେଣ୍ଟି ସାଙ୍ଗରେ ମିଳିବ?
ୱାରେଣ୍ଟି ସାଙ୍ଗେ ମିଳିଯିବ।
ତାପରେ ଏଠି ଗୁଗୁଲ୍ ପିକ୍ସେଲର 9 ପ୍ରୋ XL ନା କ'ଣ ଅଛି ଏଇଟା?
9 ପ୍ରୋ XL।
ଏ କେତେ ଆସିବ ରେଟ୍?
ଏଇଟା ଆସିବ 88,000 ଆସିବ।
88,000?
ଆଜ୍ଞା।
ନୂଆଟା କେତେ ପଡ଼ୁଛି?
ନୂଆଟା ଏଇଟା ଲକ୍ଷେ 25।
ଖାଲି କ୍ୟାମେରାଟା ବୁଲେଇ ଦେଲେ ତ ପୁରା ଆପଲ୍ ଫୋନ୍ ଆଉ।
ପୁରା କ୍ୟାମେରା ବୁଲେଇ ତ ଅବଭିୟସଲି ଆପଲ୍। ଆପଲ୍ ଠାରୁ କ୍ୟାମେରା ତ ଇଏ ବହୁତ ଗୁଣରେ ବେଟର।
ଆଉ ଆପଣଙ୍କର କହିବା ଫ୍ଲିପ୍ ସିରିଜ୍ ହେରିକା କେତେ ଆସିବ ରେଟ୍?
ଫ୍ଲିପ୍ 4 ରହିବ ଆମ ପାଖରେ, ଷ୍ଟାର୍ଟିଂ ରହିବ 25,000 ଟଙ୍କାରୁ।
5?
ଫ୍ଲିପ୍ 5 ରହିବ ଆମ ପାଖରେ 40ରୁ ଷ୍ଟାର୍ଟିଂ ରହିଯିବ।
6 ଅଛି?
6 ବି ଅଛି।
6 କେତେରେ ଦେବେ?
6 ରହିଯିବ 55।
55। ଫୋଲ୍ଡ ହରିକା ଅଛି କିଛି ନା ନାହିଁ?
ଫୋଲ୍ଡ ଏବେ ଟିକେ ଅବଭିୟସଲି ଷ୍ଟକ୍ ରଖୁନୁ।
ଆଉ ଭିଭୋର ଆମର ଦେଖିବେ ଏଇ ମଡ଼େଲ ଗୁଡ଼ା ଭାଇ କେତେ ଷ୍ଟାର୍ଟିଂ ହେବ ସବୁ?
ଭିଭୋ V25 ଏଇଟା ରହିବ 12,000 ଟଙ୍କା ଷ୍ଟାର୍ଟିଂ ରହିବ।
12,000।
ଆଜ୍ଞା।
ତା ପାଖଟା?
ଏଇଟା ହେଲା ଭିଭୋ V29e ରହିବ, 5G ମଡ଼େଲଟା ଯେଉଁଟା। ଏଇଟା ଆମ ପାଖରେ ରହିବ 17,000 ଷ୍ଟାର୍ଟିଂ ରହିବ।
ତା ପାଖ?
ଏଇଟା ଭିଭୋ V29, ଇଏ ବି ଆସିବ 18,000 ଷ୍ଟାର୍ଟିଂ, 12/256।
ତା ପାଖଟା?
ଏଇଟା ଭିଭୋ V30e ରହିବ, ଇଏ ବି 18,000 ଟଙ୍କା ରହିଯିବ।
ତାପରେ ଆମର ମଡ଼େଲ
ଏଇଟା ଭିଭୋ V40 Pro ଗୋଟେ, ଯେଉଁଟା ମାର୍କେଟ ଲାଟେଷ୍ଟ।
V40 Pro, V40 ଅଛି?
V40 ବି ଅଛି।
V40 ପ୍ରୋଟା କେତେ ଆସିବ?
V40 Pro ଏଇଟା ରହିବ 40,000 ଟଙ୍କା।
ଖାଲି 40ଟା?
40ଟା ଆମ ପାଖରେ ଏଇଟା ରହିବ, ଏଇଟା 2 ମାସର ଫୋନ୍ଟା ଅଛି। ଏଇଟା ରହିଯିବ ଆମ ପାଖରେ ସେଇ 27,000 ଟଙ୍କା ରହିବ ଏଇଟା।
27,000 ଟଙ୍କା।
ଆଜ୍ଞା।
ଆଉ ମୋଟୋରୋଲା ବି ବର୍ତ୍ତମାନ ଆମର ବହୁତ ଡିମାଣ୍ଡରେ ଆସୁଛି। 50 ଫ୍ୟୁଜନ୍ ହରିକା କେତେ ଆସିବ ଭାଇ?
ଏଇଟା ଏଜ୍ 50 ଫ୍ୟୁଜନ୍, ଏଇଟା 10 ଦିନର ଫୋନ୍ ଅଛି।
10 ଦିନର?
ଆଜ୍ଞା, ଏଇଟା ରହିବ 20,000 ଟଙ୍କା।
20,000 ଟଙ୍କା।
ଆଜ୍ଞା, 10 ଦିନର ଫୋନ୍।
ନୂଆ କେତେ ଭାଇ? 25 26 ପଡ଼ୁଛି ବୋଧେ?
25,000 ଟଙ୍କା ପଡ଼ୁଛି ଏଇଟା ନୂଆଟା।
ଆଉ ରେଜର ଅଲ୍ଟ୍ରା?
ନାଇଁ, ଅଲ୍ଟ୍ରା ନୁହଁ, ଏଇଟା ରେଜର 40।
40 ଅଛି।
ଏହା ରହିଯିବ 22,000 ଟଙ୍କା ଷ୍ଟାର୍ଟିଂ।
ନୂଆ କେତେ ଆସୁଛି?
ନୂଆଟା ଆସୁଛି 44,000।
ଅଲ୍ଟ୍ରା ମିଳିବ?
ଅଲ୍ଟ୍ରା ଷ୍ଟକ୍ ନାହିଁ, କହିଲେ ଆରେଞ୍ଜ କରିଦେବୁ ଆଉ।
ଏଇଟା ଗୋଟେ ନଥିଙ୍ଗ ଫୋନ୍ 2A ନା କ'ଣ ଅଛି ଏଇଟା?
2A, 2A special ଏଡ଼ିସନ୍ଟା।
Special edition.
ଆଜ୍ଞା।
ସ୍ପେଶାଲ ଆମର କହିବା ଇଏ କେତେ ଆସିବ ରେଟ୍?
ଏଇଟା ଜଷ୍ଟ ଏ ଫୋନ୍ଟା ବେଣ୍ଡ ଅଛି, କଷ୍ଟମରର ଯେଉଁ ଫୋନ୍ଟା ଯେଉଁ
ସ୍ପେଶାଲ ଏଡ଼ିସନ୍, ସ୍ପେଶାଲ ବେଣ୍ଡ ଅଛି ନାଇଁ?
ସ୍ପେଶାଲ ଏଡ଼ିସନ୍, ସ୍ପେଶାଲ ଟିକେ ଜଷ୍ଟ ଟିକେ ବେଣ୍ଡ ଅଛି ଏଇଟା। ଏଇଟା ପ୍ରାଇସ୍ ଅଛି ଆମର 9,000 ଟଙ୍କା।
9,000 ଟଙ୍କା।
ଆଜ୍ଞା, 256 GB।
ଆର ୱାରେଣ୍ଟି ଅଛି ନା ସରିଯାଇଛି?
ୱାରେଣ୍ଟି ଅଛି ନର୍ମାଲ।
ଆଉ ଆମର ଆଇପ୍ୟାଡ଼୍ ହରିକା ଭାଇ କ'ଣ ଅଛି ସବୁ ଟିକେ ଦେଖେଇ ଦିଅନ୍ତୁ। ଆଇପ୍ୟାଡ଼୍, ଆମର ଆଣ୍ଡ୍ରଏଡ଼ର ସବୁ ଯେତିକ ରହୁଛି ଟ୍ୟାବଲେଟ୍ ଟିକେ ଦେଖେଇ ଦିଅନ୍ତୁ।
ଆଇପ୍ୟାଡ଼ର ଲାଟେଷ୍ଟ ମଡ଼େଲ୍ ଆମ ପାଖରେ ଗୋଟେ ଅଛି, ଯେଉଁଟା ଆଇପ୍ୟାଡ଼ M4।
M4।
ଆଜ୍ଞା।
କେତେ ଆସିବ ଭାଇ ଏଇଟା?
ଏଇଟା ତ ମାର୍କେଟ ପ୍ରାଇସ୍ ଅଛି ଏବେ 1 ଲାଖ ଅଛି। ଏଇଟା ଆମ ପାଖରେ ଆର ପେନସିଲ୍ ରହିବ, ୱିଥ୍ କିବୋର୍ଡ଼ ରହିବ, ଟୋଟାଲ୍ ସବୁ ମିଶିକି ଆମ ପାଖରେ ରହିବ 95,000।
କେତେ ଷ୍ଟୋରେଜ୍ ଭେରିଏଣ୍ଟ କେତେ ଅଛି?
ଷ୍ଟୋରେଜ୍ ଏଇଟା 256 GB ଅଛି।
256, ତା ସାଙ୍ଗେ କିବୋର୍ଡ଼ ରହିବ, ପେନସିଲ୍?
ୱିଥ୍ ପେନସିଲ୍ ରହିବ, ଦୁଇଟା ମିଶିକି ପୁରା।
ଫାଇନାଲ୍ କେତେ ହେବ ରେଟ୍?
ଫାଇନାଲ୍ ଆସିଲେ ନେଗୋସିଏବଲ୍ କରି କିଛି ବି କଷ୍ଟମର ପାଇଁ ସେଇ ଆରାଉଣ୍ଡ 90 ଭିତରେ ରହିବ।
ତଥାପି? 90,000 ଟଙ୍କା।
ଆଜ୍ଞା।
ଇଏ ଆମର କେତେ ଦିନ କହିଲେ ଏଇଟା?
ଏଇଟା ଜମାରୁ 10 ଦିନର ହେବ ଏଇଟା।
ମାତ୍ର 10 ଦିନ। ଆଉ ଆଗକୁ କୋଉ କୋଉ ମଡ଼େଲ ସବୁ ଆସିବାର ଅଛି ଭାଇ?
ଆଗକୁ ତ ସେମିତି ତ ଆମର କହିବାକୁ ଗଲେ ତ ଜାନୁଆରୀ ତ ଲଞ୍ଚ କରୁଛି ଆମର S25 Ultra। Android phone ତ ବହୁତ ସାରା ଲଞ୍ଚ କରୁଛି।
16 ପ୍ରୋ ମ୍ୟାକ୍ସ ହରିକା?
ପ୍ରୋ ମ୍ୟାକ୍ସ ଆଜି ଷ୍ଟକ୍ ହେଇଯିବ ପ୍ରୋ ମ୍ୟାକ୍ସ।
ଆଜି ଆସିବ ଭାରି। ଆଉ ଆମର କହିବା ଯୋଉ ଆମର CMF phone ଯୋଉ ଆସୁଛି ନଥିଙ୍ଗର ଆଉ ଗୋଟେ।
ଥିଲା ଗୋଟେ ଭାଇ, ରିସେଣ୍ଟଲି କାଲି ତାକୁ ସେଲ୍ କରିଛି, ଦୁଇ ତିନି ପିସ୍ ଥିଲା।
କେତେରେ ଗଲା ଭାଇ?
ଭାଇ, ସେଇଟା 10,000 ଟଙ୍କା ଗଲା।
10,000 ଟଙ୍କା। ନର୍ଡ ସିରିଜ ବି ଅଛି କିଛିଟା, ଦେଖିଦେବା, ଭିଡ଼ିଓ ଏଣ୍ଡ କରିବା। ନର୍ଡ ସିରିଜ ହରିକା କେତେ କ'ଣ ରେଟ୍ ଆସିବ?
ନର୍ଡର ଏଇଟା ଗୋଟେ ଅଛି ଆମ ପାଖରେ, ଦେଖିଦେବା। ଏଇଟା ଗୋଟେ ନର୍ଡ C3 light. ଏଇଟା 256 GB ଅଛି, 10,000 ଟଙ୍କା, 256 GB, Nord C3 light.
10,000 ଟଙ୍କା।
ଆଜ୍ଞା, ଷ୍ଟାର୍ଟିଂ ଦେଉଛି 10,000 ଟଙ୍କା।
କେତେ ଦିନର?
ଏଇଟା ୱାରେଣ୍ଟି ନାହିଁ, ଆଉଟ୍ ଅଫ୍ ୱାରେଣ୍ଟି।
ଆଉ C4 ହରିକା?
C4 ବି ଆମ ପାଖରେ ଷ୍ଟକ୍ ଅଛି, ଦେଖୁଛି।
ନର୍ଡ 4 ଖାଲି ଅଛି?
ନର୍ଡ 4 ତ ଭାଇ ଷ୍ଟକ୍ ନାହିଁ ଏବେ।
ଏଇଟା C4 ଅଛି।
ଏଇଟା ନର୍ଡ C4 ଅଛି ଆମର।
କେତେ ଆସିବ ରେଟ୍?
ନର୍ଡ C4 ରହିବ 16,000 ଟଙ୍କା, 256 GB। ଏଇଟା ୱାରେଣ୍ଟି ଅଛି, 2 ମନ୍ଥର ଫୋନ୍ ଅଛି ଏଇଟା।
ଏବେ ସବୁ କହିବା ପାଖାପାଖି ବହୁତ ୱାରେଣ୍ଟି ଫୋନ୍ ରହୁଛି ନା?
ସବୁ ପ୍ରାୟ ୱାରେଣ୍ଟି ଫୋନ୍।
ଆଉ ରିଅଲମି ପ୍ୟାଡ୍ ହରିକା ଭାଇ କେତେ ଆସିବ ରେଟ୍?
ରିଅଲମି ପ୍ୟାଡ୍।
ଟ୍ୟାବଲେଟ୍ ଗୁଡ଼ା?
ରିଅଲମି ପ୍ୟାଡ୍ ଏଇଟା 2 ମନ୍ଥର ଅଛି। ଏଇଟା ରହିବ 12,000 ଟଙ୍କା।
12,000 ଟଙ୍କା।
ଆଜ୍ଞା।
ଆଉ ଆପଣ ଦେଖନ୍ତୁ, ଯେଉଁ ଫୋନ୍ରେ ଚାର୍ଜର ମିଳିବା କଥା ମିଳିବ, ଯେଉଁଥିରେ ନାହିଁ ସେଇଟା ଆପଣ ଆଭେଲେବଲ୍ ରହିବ?
ଆମ ପାଖରେ ବି ଆଭେଲେବଲ୍ ରହିବ, ଆଡାପ୍ଟର ରହିବ, କିନ୍ତୁ ଏକ୍ସଟ୍ରା ପରଚେସ୍ କରିବାକୁ ପଡ଼ିବ। ଯେଉଁଟା ମାର୍କେଟରେ ଯେଉଁଟା 1500 ଟଙ୍କା ପଡ଼ୁଛି, ସେଇଟା ଆମେ ଡିସକାଉଣ୍ଟ କରି ଦେଇଦେବୁ ଆଉ।
ଦୀପ୍ତି ମୋବାଇଲ ସବୁ ବାଟଟା କହିଦେଲେ ଲୋକମାନେ ଆସିକି କେମିତି ପହଞ୍ଚିବେ ଜାଗା ଉପରେ।
ଆମର ଯଦି ଆପଣ କଟକ ରୋଡ଼ରୁ, ମାନେ କଟକରୁ ଆସୁଛନ୍ତି, ଯେଉଁ ରସୁଲଗଡ଼ ସାଇଡ଼ରୁ, ଆମର ଆସିଲା ଷ୍ଟେସନ ବଜାର ଫାଷ୍ଟ ପଡ଼ିବ। ଷ୍ଟେସନ ବଜାର ଆଗକୁ ଆମର ପଡ଼ିବ ଆମର ଡୋମିନୋସ୍ ପିଜା, ତା ସାଇଡ଼୍ ରହିବ ହୋଟେଲ ପେଣ୍ଟାଗନ୍, ପେଣ୍ଟାଗନ୍ ସାଇଡ଼୍ରେ ଆମର ରହିବ ଦୀପ୍ତି ମୋବାଇଲ୍ସ।
ରୋଡ଼କୁ ଲାଗିକି ଅଛି। ଯଦି ପାଇବାକୁ ନମ୍ବର ବି ଦିଆହେଇଛି।
ପୁରା ରୋଡ ଉପରେ ପୁରା
ହ୍ୱାଟ୍ସଆପ୍ରେ କଲ୍ କରିପାରିବେ। ୱାର୍କିଂ ଟାଇମ୍ରେ ଫୋନ୍ କଲେ ରିପ୍ଲାଏ ଆଉ ମେସେଜ୍ ବି ଆପଣ ରିପ୍ଲାଏ ଦେଖିବା ପାଇଁକା ମିଳିବ। ତେବେ ଆଗକୁ ମୋବାଇଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଆମର କହିବା ଆପଣ ଭାଇ ଆଉ ମୁଁ ରହିଲୁ ଦୀପ୍ତି ମୋବାଇଲ୍ସରେ ଆପଣଙ୍କ ଅପେକ୍ଷା। ନମସ୍କାର।